ଜଗନ୍ନାଥ ସାଙ୍ଗମାନେ, ଜୟ ମା ତାରିଣୀ। ମୁଁ ବିକାଶ ସ୍ୱାଗତ କରୁଛି ମୋ ଓଡ଼ିଆର ଏକ ନୂଆ ଦମଦାର ଏପିସୋଡ଼ରେ। ତ ଯେମିତିକି ଥମ୍ବନେଲ୍ ଦେଖି ଜାଣିପାରିଥିବେ, ଆମେ ଯାଉଛୁ ଘଟଗାଁ। ଘଟଗାଁର ଚୈତି ମେଳା ହେଉଛି। ତ ଚୈତି ମେଳାରେ ଘଟଗାଁରେ ଆମେ ମା ତାରିଣୀଙ୍କୁ ଦର୍ଶନ କରିବା, ସୁନାରେ ସୁନା ଆଚ୍ଛାଦିତ ହୋଇଥିବା ମା ତାରିଣୀଙ୍କୁ ଦର୍ଶନ କରିବା। ତ ବେଶୀ ଲେଟ୍ କରିବାନି, ମୋ ସାଙ୍ଗରେ ଅଛନ୍ତି ମୋ ସାଙ୍ଗମାନେ, ତ ଯିବା ଆମେ ସମସ୍ତେ ଘଟଗାଁ ମା ତାରିଣୀ ଟେମ୍ପଲ। ତ ଭାଇ, ବର୍ଷା ଉଠେଇଲାଣି ଟିକେ ଟିକେ, ଆଉ ପାଗ ବି ବହୁତ ଖରାପ ଅଛି। ଏଇନା ବାଜିଛି ଆକ୍ଚୁଆଲି 3ଟା। 3ଟାରେ ଆମେ ହଠାତ୍ ଆକ୍ଚୁଆଲି ବାହାରି ଯାଇଛୁ ଏବେ ତାରିଣୀ ମନ୍ଦିର। ତ ଭାବୁଛୁ କି ଆମେ ଯାଇ ସନ୍ଧ୍ୟାବେଳ ସୁଦ୍ଧା ପହଞ୍ଚିବୁ। ମୋ ସହିତ ଅଛନ୍ତି ମୋ ସାଙ୍ଗମାନେ। ଇଏ ରହିଲା ଚାନ୍ଦିନ, ଗଣେଶ, ସରି, ଅମୂଲ୍ୟ, ଉଲ୍ଲାସ, ଆଉ ଆମ ଡ୍ରାଇଭର ଗଣେଶ ବାବୁ ଯାଇଛନ୍ତି ତାଙ୍କ ତେଲ ପକାଇବା। ଆକ୍ଚୁଆଲି ତେଲର ମିନିଂ ହେଉଛି ଆକ୍ଚୁଆଲି ସଫଲ ଫଫଲ ବୋଧେ। ତ ଯାଇଛନ୍ତି ପକାଇବାକୁ, ଆସନ୍ତୁ। ଆଉ ତ ଭାଇ, ଏଇପଟେ ଗଲାବେଳେ ଆକ୍ଚୁଆଲି ସିଦ୍ଧ ମହାବୀରଙ୍କର ପଡ଼ିଲା ସାହାପୁର ପାଖରେ। ତ ଯିବା ଆମେ ସାହାପୁର ଯିବା, ସାହାପୁରରେ ବୁଲିକି ଦେଖିବା ସିଦ୍ଧ ମହାବୀରଙ୍କ ପୀଠ। ତାପରେ ଆମେ ବାହାରି ଯିବା ମା ତାରିଣୀଙ୍କ ଟେମ୍ପଲ ପାଖକୁ। ତ ବେଶୀ ଲେଟ୍ କରିବାନି, ଚାଲ ଯିବା। ତ ଫିଲହାଲ ଏବେ ବର୍ଷା ତ ହେଉଥିଲା, ଏବେ ଟିକେ ଛାଡ଼ି ଯାଇଛି। ଆଉ ଆମେ ଆସିକି ଜଷ୍ଟ ପହଞ୍ଚିବା ବି ହେଇଗଲୁଣୁ ମା ତାରିଣୀଙ୍କ ଟେମ୍ପଲ୍ ପାଖରେ। ତ ରୋଡ଼ ସାଇଡ଼୍ ବହୁତ ସାରା ଦୋକାନ ଆପଣମାନଙ୍କୁ ଦେଖିବାକୁ ମିଳିଯିବ, ପୂଜା ଦୋକାନ ସବୁ। ଆଉ ଦୋକାନ ଗୁଡ଼ିକ ସବୁ ଆକ୍ଚୁଆଲି ସବୁ କର୍କଟ ଆଉ କାଠରେ ହିଁ ତିଆରି ହେଇଥାଏ। ଆଉ କାରଣ ଭୟ ବି ଅଛି ଜଙ୍ଗଲ ଜୀବଜନ୍ତୁଙ୍କର। ତ ଯିବା ଆମେ, ଗାଡ଼ି ରଖିବା, ଗାଡ଼ି ରଖିକି ଯିବା ମା ତାରିଣୀଙ୍କ ଟେମ୍ପଲ୍ ଦର୍ଶନ କରିବା ପାଇଁ ମାଆଙ୍କୁ।
ଭାଇ ଏବେ ବୁଲୁଥିଲେ ମା ତାରିଣୀଙ୍କ ମନ୍ଦିର। ତ ବହୁତ ହି ଶାନ୍ତି ଭାଇ ଲାଗିଲା ବୁଲିକି। ଆଉ ଆପଣମାନେ ମୋ ସହିତ ଦର୍ଶନ କରୁଥିଲେ ମା ତାରିଣୀଙ୍କ ମନ୍ଦିର। ତ ଭିଡ଼ିଓଟି କେମିତି ଲାଗିଛି ନିହାତି ଭାବେ କମେଣ୍ଟ ଜଣାଇବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। Thank you.